ତୁଣ୍ଡ ଲେଇତି, ତୁ ତାହେଲେ ଏଇ ଗାଈଟାକୁ ବାହା ଦଉନୁ।
ନାଣ୍ଡୁ, ତୋ ମୁଣ୍ଡରେ ସେଥିପାଇଁ ବାଳ ନାହିଁ, ଆଉ ତୋ ବୁଦ୍ଧି ନାହିଁ, ସେଥିପାଇଁ ତୋର ଚୁଟି ନାହିଁ।
ଆରେ ନାଣ୍ଡୁ, କଣ କହିଲୁ, କଣ କହିଲୁ?
ଇଲୋ ମାଲୋ, ମରିଗଲି ଲୋ, ମରିଗଲି ଲୋ। ଆରେ ଟପୁ, ଆପୁ, ମତେ ବଞ୍ଚାଅଲେ, ମତେ ବଞ୍ଚାଅଲେ।
ହେଇଛି ହେଇଛି, ବଢିଆ ହେଇଛି। ଦେଖିଲୁଟି, ମତେ କହୁଥିଲୁ ଗାଈକୁ ବାହା ହେଇଯା।
ଆରେ ରୁହ ରୁହ ରୁହ, ଛାଡ ସେ କଥା ଛାଡ। ନାଣ୍ଡୁ କଥାରେ ଆମ ରାଧା ଟିକେ ରାଗିଗଲା ଆଉ।
ଆଚ୍ଛା ଢାପୁ ଭାଇ, ଏଇ ଗାଈ କ୍ଷୀର ଦଉଛି କି ନାଇଁ? ଏ ଆଉ କଣ ନା, ଆମ ଗାଈ ଏତେ କ୍ଷୀର ଦଉଛି ଯେ ପିଉଥିବୁ ପିଉଥିବୁ ତୋ ପେଟ ଫାଟିଯିବ ପଛେ କ୍ଷୀର ସରିବନି। ଏ ଆଉ କଣ ନା, ଦେଖି ଦେଖି, କ୍ଷୀର ଦୁଇକି ଦେଖିଲୁ। ଆବେ ଦୋକଡ଼ା, ମୋ ଉପରେ କାଇଁ ପାଣି ପକଉଛୁ? ମୁଁ ପରା ଏଇଠି କ୍ଷୀର ଦୁହୁଁଛି, ଦେଖି ପାରୁନୁ?
ଆବେ ପୋଟଳା, ଆମେ ପାଣି ପକଉନୁ ବେ, ଗାଈ ତୋ ଉପରେ ମୁତି ଦେଲାଣି। ଅନଲେ ଟପୁ, ତୁ ଗାଈ କ୍ଷୀର ଦଉତୁ ନା ଗାଈ ମୁତଲେ ଗାଧଉତୁ?
ଆରେ ରେ ବାଳୁଙ୍ଗା, ଏ ବାଳୁଙ୍ଗା, କଣ ହେଲା, ଏତେ ଜୋରରେ ଦୌଡୁଛୁ ଯେ?
ବାପା, ଗାଈ ମୋ ଉପରେ ସୁସୁ କରିଦେଲା। ଜେଜେକୁ କୁହ ଜଲ୍ଦି ତାଙ୍କ ରାଧାକୁ ନେଇଯାଆନ୍ତୁ।
ଆରେ ଚଗଲା, ସେମିତି କଣ କହୁଛୁ? ଗାଈର ପରିସ୍ରା ହଉ କି ଝାଡା ହଉ, ସେଥିରେ ବହୁତ ଔଷଧୀୟ ଗୁଣ ଅଛି।
ହଁ ରେ ଢାପୁ, ଦେଖିବୁ ତୋର ଆଉ ଚର୍ମ ରୋଗ ଟୋଟାଲି ହବନି।
ଆରେ ଢାପୁ, ସନ୍ଧ୍ୟା ହେଇଗଲାଣି, ଚାଲ ଟିକେ ରାଧାକୁ ଦେଖି ଆସିବା।
ହେ, ତୁ ଯା, ମୁଁ ଆଉ ଯିବିନି।
ଏ ଚାଲୁନୁ ଟିକେ, ସେମିତି କଣ ହଉଛୁ?
ହଉ ହଉ, ଚାଲ ତେବେ।
ହେଇ ଦେଖ ଦେଖ, ଏଇ ଗାଈଟାକୁ କେତେ ମଶା ଖାଇ ଯାଉଛନ୍ତି।
ଆରେ ହଁ ହଁ, ଚାଲ ଚାଲ, ଆମେ ଟିକେ ମଶା ଧୂପ ଲଗେଇଦବା।
ଆରେ ହାପୁ, ଢାପୁ, ଆସ ଆସ ଆସ, ଏଠିକି ଆସିଲ।
ହଁ ବାପା, କୁହନ୍ତୁ।
ଆରେ ଗାଈ ପ୍ରତି ତମର ସେବା ମନୋଭାବ ଦେଖି ମୁଁ ବହୁତ ଖୁସି ହେଲି। କିଛି ନ ଜାଣିବି ତୁମେ ତ ବହୁତ ସେବା କରୁଛ।
ଆରେ ହଁ ପରା, ସେମାନେ ମୋ ଗେଲ ନାତି ଗୁଡା।
ହଁ ସାଙ୍ଗମାନେ, ଗାଈ ଅଜା ଆମର ଗୋମାତା।
ତେଣୁ ସମସ୍ତେ ଗାଈ ଗୋରୁଙ୍କ ସେବା କରିବା ଉଚିତ।